ପ୍ରଣତି ଜଣାଇବା ଆଶ। ସେମାନଙ୍କର କୃପା ବାରି ଆମ ପାପକୁ ଧ୍ୱଂସ କରି। ସବୁକୁ ପ୍ରକୃତି ଗୁଡ଼ିକ ହୋଇବ ନିଶ୍ଚିତ ବିନାଶ। ସେମାନଙ୍କର ପଦେ କଥା ଆମକୁ ଦିଏ ଭଲ ଶିକ୍ଷା। ସେ କଥା ଆମର ମନରେ ଅସରନ୍ତି ଆନନ୍ଦ ଭରେ। ଏହା ମୋର ସେଇଟା ତାର ନଥାଏ ମନରେ ତାଙ୍କର। ଏହି ଭେଦଭାବ ନଥାଇ ମାତର ସାମାନ୍ୟ ଟିକିଏ। ଏ ଜନ୍ମ ବିତିଗଲା ପରେ ଆଗାମୀ କେତେ ବି ଜନ୍ମରେ ଆମେ ଋଣକୁ ସେମାନଙ୍କ ପାଇବା ନାହିଁ ପରିଶୋଧ। ଆମେ ଋଣକୁ ସେମାନଙ୍କ ପାଇବା ନାହିଁ ପରିଶୋଧ। ସାଇଙ୍କ କଥା ବେଶ ଜଣା, ଗ୍ରହଣ କରନ୍ତି ଦକ୍ଷିଣା। ଦକ୍ଷିଣା ଦ୍ୱାରା ସଂଗୃହୀତ ସେଥିର ଅଧିକାଂଶ ଅର୍ଥ ଦାନ ଧର୍ମରେ ଖର୍ଚ୍ଚ କରି ବଳକା କିଣନ୍ତି ଜାଳେଣି। ଜାଳେଣି ପକାଇ ଧୁନିରେ ଜଳାଉଥାନ୍ତି ସଦାବେଳେ। ଧୁନିର ମିଳିବା ପାଉଁଶ ଉଦିର ନାମରେ ବିଖ୍ୟାତ। ଶିରିଡ଼ିରୁ ଫେରିବା ବେଳେ ଉଦି ଭକ୍ତଙ୍କୁ ମାଗଣାରେ ବଣ୍ଟା ହୁଏ ମସଜିଦରେ। ଏବେ ଚାଲିଛି ସେ ପ୍ରକାରେ। ବାବା ଏ ଉଦି ଜରିଆରେ କଣ ଯେ ଶିକ୍ଷା ଦେଉଥିଲେ। ଉଦିର ଜରିଆରେ ସାଇ ଏତିକି ଦିଅନ୍ତି ଜଣାଇ। ଏ ବିଶ୍ୱେ ଯାହା ଦୃଶ୍ୟମାନ ଦ୍ରବ୍ୟର ଶେଷ ପରିଣାମ। କରିସାରିବା ପରେ ଭୋଗ ଶେଷରେ ପାଉଁଶ ହୋଇବ। ଏକଥା ସ୍ମରଣ କରାଇ ଭକତମାନଙ୍କୁ ଶ୍ରୀ ସାଇ। ପ୍ରତ୍ୟହ ଉଦି ବାଣ୍ଟୁଥିଲେ, ଛନ୍ଦରେ ଶିକ୍ଷା ଦେଉଥିଲେ। ସକଳ ବ୍ରହ୍ମାଣ୍ଡ ଅନିତ୍ୟ, ଉଦିର ଦ୍ୱାରା ଶାରୀରିକ ଯାହା ବି ବ୍ୟାଧି ମାନସିକ, ଆଗରୁ ହେଉଥିଲା ଭଲ, ଏବେ ବି ହେଉଛି ଭଲ। ଉଦି ଦକ୍ଷିଣା ମାଧ୍ୟମରେ ସତ୍ୟ ଅସତ୍ୟ ବାଛିବାରେ, ଅସତ୍ୟ ପ୍ରତି ଅନାସକ୍ତ ଶିକ୍ଷା ଦିଅନ୍ତି ସାଇନାଥ। ସତ୍ୟ ଅସତ୍ୟର ବିଚାର ମିଳଇ ମାଧ୍ୟମେ ଉଦିର। ଦକ୍ଷିଣା ଶିକ୍ଷା ଦିଏ ଭକ୍ତ ହୋଇବ ସଦା ଅନାସକ୍ତ। ଏ ଦୁଇ ମାଲିକ ନହେଲେ ସଂସାର ସାଗର ପାରିରେ କେବେ ବି କାହାର ପକ୍ଷରେ ସମ୍ଭବ ହେବ ନାହିଁ ଭଲେ। ତେଣୁ ଶ୍ରୀ ସାଇ ମାଗି କରି ଦକ୍ଷିଣା ନିଅନ୍ତି ଆବରି। ଭକ୍ତଙ୍କ ବିଦାୟର ବେଳେ ଉଦିକୁ ବାଣ୍ଟନ୍ତି ଖୁସିରେ। କିଛି ବି ଉଦି ସାଇ ନେଇ ଭକ୍ତ କପାଳେ ମାରିଦେଇ ରଖନ୍ତି ଆଶିଷର ହାତ, ଆନନ୍ଦେ ବି ବୋଲନ୍ତି ଗୀତ। ସେ ଗୀତ ଗୁଡ଼ିକ ମଧ୍ୟରେ ଗୋଟିଏ ଉଦି ସମ୍ପର୍କରେ, ଯା ଥିଲା ଉଦି ସମ୍ପର୍କିତ ଗୀତର ଏ ଥିଲା ସାରାଂଶ। ଆସ ହେ ଲୀଳାମୟ ରାମ, ବସ୍ତାରେ ଉଦି ସାଙ୍ଗେ ଆଣ, ଏ ଗୀତ ମଧୁର ସ୍ୱରରେ ସାଇ ବୋଲନ୍ତି ଆନନ୍ଦରେ। ଏହି ସବୁ ହେଲା ଉଦିର ଆଧ୍ୟାତ୍ମିକତା ତାତ୍ପର୍ଯ୍ୟର। ଏହାର ମଧ୍ୟ ବାସ୍ତୁବାଦୀ ତାତ୍ପର୍ଯ୍ୟ କେତେ ରହିଅଛି। ସ୍ୱାସ୍ଥ୍ୟ ସମ୍ପଦରୁ ଉଦ୍ବିଗ୍ନତାରୁ ଦିଏ ମୁକ୍ତି। ଅନ୍ୟାନ୍ୟ ପାର୍ଥିବ କେତେକ ହୁଅଇ ଉଦି ଦ୍ୱାରା ଲାଭ। ଉଦି ଯେ ଉଭୟ ପ୍ରକାରେ ଜଡ଼ବାଦୀ ଆଧ୍ୟାତ୍ମିକରେ ସାହାଯ୍ୟ କରୁଛି ଆମକୁ, ଶୁଣିବା କେତେକ ଗଳ୍ପକୁ। ନାରାୟଣ ଜାନି ନାମର ସାଇଙ୍କ ଭକ୍ତ ନାସିକର, ରାମଚନ୍ଦ୍ର ବାମନ ନାମେ ବାବାଙ୍କ ଭକ୍ତ ଅଧୀନରେ। ଚାକିରି ସିଏ।
ବିଶ୍ୱବାଣୀ ସାଇଙ୍କର ସତ୍ୟ ହୋଇଥିଲା ସେପରି, ଜାନି ଛାଡ଼ି ଦେଇ ଚାକିରି। ଆନନ୍ଦ ଆଶ୍ରମ ନାମରେ ଆବାସ ଘର ଆରମ୍ଭିଲେ। ଏ ଗୃହ ତୋଳା ହେଲା ପରେ ଚାଲିଲା ବହୁତ ଭଲରେ। ଜାନିଙ୍କ ବନ୍ଧୁଙ୍କୁ ଏକଦା ଦଂଶିଲା ଯେ କଙ୍କଡ଼ା ବିଛା, ଯନ୍ତ୍ରଣା ଅତି ତୀବ୍ର ହେଲା, ଅତ୍ୟନ୍ତ ଅସହ୍ୟ ହୋଇଲା। ଉଦି ଯେ ଏଭଳି କ୍ଷେତ୍ରରେ ଲାଗଇ ଅବ୍ୟର୍ଥ ଭାବରେ, ଯନ୍ତ୍ରଣା ହେବାର ସ୍ଥାନରେ ଉଦି ଲଗାଇ ଦିଆଗଲେ। ଯନ୍ତ୍ରଣା ହୁଏ ଉପଶମ, ରୋଗୀକୁ ମିଳଇ ଆରାମ। ଜାନି ଉଦି ଖୋଜି ଲାଗିଲେ, ମାତ୍ର କେଉଁଠି ନ ପାଇଲେ। ସାଇଙ୍କର ସେ ତାହା ପରେ ଗୋଟିଏ ଛବି ସମ୍ମୁଖରେ ଥିବା ଧୂପର ପାଉଁଶକୁ ଭାବିଲେ ମନେ ଉଦିତାକୁ, ସେଥିରୁ କିଛି ଉଠାଇଲେ, ଯନ୍ତ୍ରଣା ସ୍ଥାନରେ ଲେପିଲେ। ଅଙ୍ଗୁଳି ଯନ୍ତ୍ରଣା ସ୍ଥାନରେ ଉଠାଇ ନେବା ପରେ ପରେ ଯନ୍ତ୍ରଣା ଗଲା ବନ୍ଧୁଙ୍କର, ହୋଇଲେ ଆନନ୍ଦେ ବିହ୍ୱଳ। ଭକ୍ତଟିଏ ରହେ ବାନ୍ଦ୍ରାରେ, ସିଏ ଖବର ପାଇଥିଲେ। ଅନ୍ୟତ୍ର ଥିବା କନ୍ୟା ତାଙ୍କ ପ୍ଲେଗ ରୋଗ ଦ୍ୱାରା ଆକ୍ରାନ୍ତ। ଉଦି ତାଙ୍କର ନିକଟରେ ନଥିଲା ଏହି ସମୟରେ, ପଠାଇବା ଲାଗି ଉଦିକୁ ବାର୍ତ୍ତା ଦେଲେ ଚନ୍ଦ୍ରକରଙ୍କୁ। ପତ୍ନୀ ସହିତ ଚନ୍ଦ୍ରକରେ କଲ୍ୟାଣ ଯାତ୍ରା କଲା ବେଳେ ଥାନେ ଷ୍ଟେସନ ନିକଟରେ ସେ ଏହି ଖବର ପାଇଲେ। ଚନ୍ଦ୍ରକରଙ୍କ ନିକଟରେ ଉଦି ନଥିଲା ସେତେବେଳେ, ରାସ୍ତା ଉପରୁ ଧୂଳି ନେଲେ, ପତ୍ନୀ ମଥାରେ ଲଗାଇଲେ। ଏସବୁ ଜାଣିବାର ପରେ ସେ ଭକ୍ତ କନ୍ୟା ଘର ଗଲେ। ସେଠାରେ ସିଏ ଜାଣିଗଲେ ନାନା ଯେ ଷ୍ଟେସନ ପାଖରେ। ବାବାଙ୍କ କୃପା ଭିକ୍ଷା ପର ରୋଗ କମିଥିଲା କନ୍ୟାର।
ଲକ୍ଷଣ ଜଣା ପଡ଼ିଥିଲା, କଷ୍ଟ ବିକ୍ରମେ ଭଲ ହେଲା। 1904-5 ବେଳ ନାନା ସାହେବ ଚନ୍ଦ୍ରକର ଖନ୍ଦେଶ ଜିଲ୍ଲା ଜାମନେରେ ମାମଲତଦାର ଯେ ଥିଲେ। ଶିରିଡ଼ି ଠାରୁ ଜାମନେର 100 ମାଇଲ ପ୍ରାୟ ଦୂର। ସେବେଳେ କନ୍ୟାକୁ ତାଙ୍କର ପ୍ରସବ ସମୟର ବେଳ। 2 ବା 3 ଦିନ ଧରି ଯନ୍ତ୍ରଣା ହୋଇଥିଲା ଭାରି। ନାନା ସାହେବ ଚନ୍ଦ୍ରକାର କରିଲେ ନାନା ପ୍ରତିକାର। ମାତ୍ର ସେସବୁ ହେଲା ବ୍ୟର୍ଥ, ଶେଷେ ଡାକିଲେ ସାଇନାଥ। ସ୍ମରଣ କରି ଶ୍ରୀ ସାଇଙ୍କୁ ମାଗିଲେ ତାଙ୍କର କୃପାକୁ। ରାମଗିରି ବୁଭା ଶିରିଡ଼ିରେ ନିଜ ଘର ଯିବା ଚାହିଁଲେ। ସାଇ ତାଙ୍କୁ ଡାକି କହିଲେ, ଘରକୁ ଯିବାର ବାଟରେ କିଛି ସମୟ ଜାମନେରେ ବିଶ୍ରାମ ନେବେ ଆଦେଶିଲେ। ଉଦି ଆଳତି ସେହିଠାରେ ନାନାକୁ ଦେବାକୁ କହିଲେ। ରାମଗିରି ବୁଭା ଉତ୍ତରେ କହିଲେ ତାଙ୍କର ପାଖରେ, ଦୁଇଟି ଟଙ୍କା ଅଛି ମାତ୍ର, ସମ୍ଭବ ଜଲଗାଁ ପର୍ଯ୍ୟନ୍ତ। ସେହିଠାରୁ ଯେ ଜାମନେର 30 ମାଇଲର ଦୂର, ସେଠିକି ଯିବାକୁ ସେ ପାଇଁ ତାଙ୍କର ପାଶେ ଅର୍ଥ ନାହିଁ। ତାଙ୍କର କଥା ଶୁଣି ସାଇ ପରିଚୟ ପରେ ନାନା ପଠାଇଛନ୍ତି ବୋଲି ବାପୁ ଗିରି ବୁଭାଙ୍କୁ ଧରି। ଦୁଇଟି ଘୋଡ଼ା ଯୋଚା ହୋଇ ଟାଙ୍ଗା ପାଖକୁ ଥିଲେ ନେଇ। ସେ ଦୁହେଁ ବସିଲେ ଟାଙ୍ଗାରେ, ଟାଙ୍ଗାଟି ଚାଲିଲା ଦ୍ରୁତରେ। ସେମାନେ ଭୋର ସମୟରେ ଝରଣା ପାଶେ ପହଞ୍ଚିଲେ। ଟାଙ୍ଗାର ଚାଳକ ଘୋଡ଼ାକୁ ସେଠି ପାଣି ପିଆଇବାକୁ। ଝରଣା ପାଖକୁ ଘେନିଲେ ପିଅନ ଜଣଙ୍କ ସେଠାରେ। ବୁଭାଙ୍କୁ ଜଳଖିଆ ପାଇଁ ଖାଦ୍ୟ ଯାଚିଲେ ସେ ଫିଟାଇ। ନିଶ ଦାଢ଼ି ଦେଖି ତାଙ୍କର ଭାବିଲେ ସେ ବୋଧେ ଯବନ। ଖାଇବାକୁ ଖାଦ୍ୟ ସେ ପାଇଁ ଅନିଚ୍ଛା ପ୍ରକାଶିଲେ ସେହି। ପିଅନ ନିଜ ପରିଚୟ କହିଲେ ହିନ୍ଦୁ କ୍ଷତ୍ରିୟ। ଜଳଖିଆ ତାଙ୍କ ହାତରେ ନାନାଙ୍କ ପ୍ରେରିତ କହିଲେ। ଏପରି ସଫେଇ ଦେବାରେ ଉଭୟେ ତାହାକୁ ଖାଇଲେ। ଖାଇବା ସାରି ଆଗେଇଲେ ଜାମନେରରେ ପହଞ୍ଚିଲେ। ଭୋର ହୋଇଥିଲା ସେ ବେଳ, ପରିସ୍ରା ଗଲେ ରାମଗିର। ଫେରିବା ପରେ ଯା ଦେଖିଲେ ଅତି ବିସ୍ମୟ ହୋଇଗଲେ। ସେ ଟାଙ୍ଗା ଟାଙ୍ଗା ବାଲା କେହି ପିଅନ ମଧ୍ୟ ସେଠି ନାହିଁ। ସେ କିଛି ସମୟର ପାଇଁ ହତବାକ୍ ଯେ ଥିଲେ ହୋଇ। ତାପରେ ବୁଝି ସେଠାରେ ନାନାଙ୍କ ଘରକୁ ଯେ ଗଲେ। ନିଜର ପରିଚୟ ଦେଇ ଉଦିଆଳତି ଥିଲେ ଦେଇ। ସେତେବେଳକୁ କନ୍ୟାଙ୍କର ଅବସ୍ଥା ଭାରି ଅସମ୍ଭାଳ। କନ୍ୟା ପାଇଁ ସେ ସମୟରେ ସମସ୍ତେ ଚିନ୍ତିତ ଯେ ଥିଲେ। ନାନା ଉଦିକୁ ନେଇଗଲେ, ପତ୍ନୀଙ୍କ ହାତରେ ତା ଦେଲେ। କହିଲେ କନ୍ୟାକୁ ଦେବାକୁ ସହ ଆରତି ବୋଲିବାକୁ। ସାହାଯ୍ୟ ଏହି ବାବାଙ୍କର ମଣିଲେ ବହୁତ ଭାଗ୍ୟର। ଅଳପ ସମୟର ପରେ ଖବର ମିଳିଲା ସେଠାରେ।
ପାଇଁ। ଏକଥା ଶୁଣିବାର ପରେ ନାନା ବିସ୍ମିତ ହୋଇଗଲେ। କାରଣ କୌଣସି ଲୋକକୁ ଭେଜି ନଥିଲେ ଷ୍ଟେସନକୁ। ଶିରିଡ଼ି ଠାରୁ କେଉଁ ଲୋକ ଆସୁଅଛନ୍ତି ତାଙ୍କ ପାସ। ଏହି ବିଷୟ ନାନାଙ୍କର ସମ୍ପୂର୍ଣ୍ଣ ଥିଲା ଅଗୋଚର। ଏହି ବିଷୟ ନାନାଙ୍କର ସମ୍ପୂର୍ଣ୍ଣ ଥିଲା ଅଗୋଚର। ଭକତ ନାରାୟଣ ଥିଲେ ବାବାଙ୍କ ଜୀବିତାବସ୍ଥାରେ। ସୌଭାଗ୍ୟ ମାତ୍ର ଦୁଇ ଥର ଦର୍ଶନେ ହୋଇଲେ ସଫଳ। ଯେବେ 1918ରେ ବାବା ଚାଲିଲେ ପରପାରେ, ତାହାର 3 ବର୍ଷ ପରେ ଶିରିଡ଼ି ଯିବାକୁ ଚାହିଁଲେ। କିନ୍ତୁ ନାରାୟଣ ଶିରିଡ଼ି ପାରିଲେ ନାହିଁ ଗସ୍ତ କରି। ବାବାଙ୍କ ମହାସମାଧିର ପ୍ରାୟ ବରଷକ ଭିତର। ଭକତ ହେଲେ ରୋଗାକ୍ରାନ୍ତ, ପାଇଲେ ଯନ୍ତ୍ରଣା ବହୁତ, କରିଲେ ନାନା ଉପଚାର, ସେଥିରେ ମିଳିଲାନି ଫଳ। ସୁତରାଂ ସିଏ ଦିନ ରାତି ବାବାଙ୍କୁ ଖାଲି ଜପୁଥାନ୍ତି। ଦିନେ ରାତିରେ ସେ ସ୍ୱପ୍ନରେ ସାଇନାଥଙ୍କୁ ଦୃଶ୍ୟ ହେଲେ। କୋଠରୀ ଭିତରୁ ଶ୍ରୀ ସାଇ ବାହାରି ଆସିଥିଲେ କହି, ବିବ୍ରତ ହୁଅ ନାହିଁ ଭଲେ, କାଲିଠୁ ତୁମ ଅବସ୍ଥାରେ ବହୁତ ଉନ୍ନତି ଘଟିବ, 7 ଦିନେ ସକ୍ଷମ ହେବ। ତୁମେ ପୁଣି ଯେ ପୂର୍ବ ପରି ଚଲାବୁଲା ପାରିବ କରି। ନାରାୟଣ ଯେ ପ୍ରକୃତରେ ସେହି ସମୟର ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ, ଚଲାବୁଲା ବି କରିଥିଲେ। ଏଠାରେ କରିବା ବିଚାର ନଥିଲା ବାବାଙ୍କ ଶରୀର, ତା ବୋଲି ବାବାଙ୍କୁ ଯେ ମୃତ କରିବାକୁ ଭକ୍ତ ସେ ନିଶ୍ଚୟ ହେବେ ଆବିର୍ଭୂତ। ସନ୍ତୁଷ୍ଟ କରିବାକୁ ଭକ୍ତ ସେ ନିଶ୍ଚୟ ହେବେ ଆବିର୍ଭୂତ। 1917 ସାଲରେ ଆପା ସାହେବଙ୍କ ନାମରେ ବ୍ୟକ୍ତି ସୁଯୋଗ ପାଇଥିଲେ ଥାନେକୁ ବଦଳି ହେବାରେ। ବାଳା ସାହେବ ଭଟ୍ଟ ତାଙ୍କୁ ଦେବା ସାଇଙ୍କର ଛବିକୁ ଅତୀବ ନିଷ୍ଠା ସହକାରେ ପୂଜା କରିବାକୁ ଲାଗିଲେ। ଛବିରେ ଦେଖିବା ବାବାଙ୍କୁ, ଫୁଲ ଚନ୍ଦନ ଅର୍ପିତାଙ୍କୁ ପୂଜା କରନ୍ତି ପ୍ରତିଦିନ, ଚାହାନ୍ତି ବାବାଙ୍କ ଦର୍ଶନ। ଏତିକି ଏହି ପ୍ରସଙ୍ଗରେ ଏଠାରେ କୁହାଯାଇପାରେ। ଛବିକୁ ନିଷ୍ଠାର ସହିତ ଚାହିଁବା ଯେଉଁ ପରିସତ, ଶରୀରରେ ସାଇ ଦର୍ଶନ କରିବା ସହିତ ସମାନ। ଏପରି ତଥ୍ୟକୁ ନିମ୍ନୋକ୍ତ ଗଳପରେ ପ୍ରତିପାଦିତ। ବାଳଭୁବା ସୁତାର ନାମେ ବମ୍ବେର ସନ୍ଥ ଜଣେ ଥିଲେ। ଧର୍ମପରାୟଣତା ଭକ୍ତି ଭଜନ ସକାଶେ ବୋଲାନ୍ତି। ତାଙ୍କୁ ଆଧୁନିକ ଯୁଗର କୁହନ୍ତି ସର୍ବେ ତୁକାରାମ। ସନ 1917ରେ ସିଏ ଶିରିଡ଼ି ଆସିଥିଲେ। ଯେତେବେଳେ ସେ ଶିରିଡ଼ିରେ ବାବାଙ୍କୁ ପ୍ରଣାମ କରିଲେ, ଶ୍ରୀ ସାଇ ସେଠି କହିଥିଲେ, ଏହାଙ୍କୁ 4 ବର୍ଷ ତଳେ ଜାଣିଛି। କହିବାର ପରେ ସୁତାର ବିସ୍ମିତ ହୋଇଲେ। ତାଙ୍କର ଏହା ଶିରିଡ଼ିକୁ ପ୍ରଥମେ ଆସିବାର ହେତୁ। ଏହା ଯେ ସମ୍ଭବ କିପରି, ବିସ୍ମିତ ହୋଇଲେ ସେ ଭାରି। ଗଭୀର ଚିନ୍ତା କଲା ପରେ ସ୍ମରଣ ସେ କରିପାରିଲେ। ବମ୍ବେରେ 4 ବର୍ଷ ତଳେ ସାଇଙ୍କ ଛବିର ଆଗରେ ସିଏ ପ୍ରଣାମ କରିଥିଲେ, ଏବେ ତା ସେ ବୁଝିପାରିଲେ। ବାଳବୁଭା ନିଜେ ନିଜକୁ ଲାଗିଲେ ନିଜେ କହିବାକୁ, ସନ୍ଥମାନେ ଯେ ଶରୀରରେ ଦେଖିବା ତାହା। କଥା ଆପା ସାହେବଙ୍କର ଆଲୋଚ୍ୟ କରିବା ଏଥର। ସେଥାନେ ଥିବା ସମୟରେ ଭିୱାନ୍ଦି ଯାଆନ୍ତି ଗସ୍ତରେ। ଥରେ ଯେ ଏପରି ଗସ୍ତର ସପ୍ତାହ ସେଠୁ ଫେରିବାର କେବେ ହେଲେ ଆଶା ନଥିଲା, ଘଟଣା ସେଠାରେ ଘଟିଲା। ତୃତୀୟ ଦିନର ଗସ୍ତରେ ଘଟିଲା ଏହା ଦ୍ୱିପ୍ରହରେ। ତାଙ୍କର ଅନୁପସ୍ଥିତିରେ ଫକୀର ଘରେ ପହଞ୍ଚିଲେ। ଫଟୋ ସହିତ ବାବାଙ୍କର ସାଦୃଶ୍ୟ ଥିଲା ଫକୀରର। ଶ୍ରୀମତୀ ସହ ପିଲାମାନେ ସାଇକି ବୋଲି ପଚାରିଲେ। ଫକୀର କହିଥିଲେ ନାହିଁ ସାଇଙ୍କ ଜଣେ ଭୃତ୍ୟ ମୁହିଁ। ଆଦେଶ ଅନୁସାରେ ତାଙ୍କର ଭଲ ମନ୍ଦ ପରିବାରର। ସେ ଆସିଛନ୍ତି ବୁଝିବାକୁ ବୋଲି କହିଥିଲେ ତାହାଙ୍କୁ। ଶ୍ରୀମତୀ ତାହାଙ୍କୁ ସେଠାରେ ଗୋଟିଏ ଟଙ୍କା ଦାନ ଦେଲେ। ସିଏ ମହିଳାଙ୍କୁ ତାପରେ ଉଦି ପୁଡ଼ିଆ ଗୋଟେ ଦେଲେ। ଉଦିକୁ ପୂଜା ଘରେ ନେଇ ସାଇଙ୍କ ଫଟୋ ପାଖେ ଥୋଇ ପୂଜା କରିବାକୁ କହିଲେ। ତାପରେ ସିଏ ଚାଲିଗଲେ। ବିଚିତ୍ର ଲୀଳା ସାଇଙ୍କର ଶୁଣିବା ସରବେ ଏଥର। ଭିୱାନ୍ଦି ଠାରେ ଆପାଙ୍କର ଅସୁସ୍ଥ କାରଣେ ଘୋଡ଼ାର ଆଗକୁ ଗସ୍ତରେ ନ ଯାଇ ପ୍ରହରେ ଘରକୁ ଆସିବା ଭାବିଲେ, କାରଣ ତାଙ୍କର ଚେହେରା ସାଇଙ୍କ ସହ ମିଶୁଥିଲା। ପାଖରେ ପହଞ୍ଚିବା ପରେ ଫକୀର ହାତ ବଢ଼ାଇଲେ, ଆପାଙ୍କୁ ଦକ୍ଷିଣା ମାଗିଲେ, ସେ ତାଙ୍କୁ ଟଙ୍କାଟିଏ ଦେଲେ। ପୁନଶ୍ଚ ଫକୀର ମାଗିଲେ, ଆଉ ସେ 2 ଟଙ୍କା ଦେଲେ। ସନ୍ତୁଷ୍ଟ ହେଲେନି ଫକୀର, ହାତ ସେ ବଢ଼ାଇଲେ ପୁଣ। ନଥିଲା ପାଖରେ ତାଙ୍କର, ସେ ପାଇଁ କରିଲେ ଉଦ୍ଧାର। ଚିତ୍ରେଙ୍କ ଠାରୁ ଧାର ନେଲେ, 3 ଟଙ୍କା ସେ ଦାନ ଦେଲେ। ତଥାପି ଫକୀର ସେଠାରେ ଆହୁରି ଅଧିକ ମାଗିଲେ। ତାଙ୍କ ସହିତ ଫକୀରଙ୍କୁ ଡାକିଲେ ଘରକୁ ଯିବାକୁ। ସମସ୍ତେ ଏହା ପରେ ପରେ ଆପାଙ୍କ ଘରକୁ ଫେରିଲେ। 3 ଟଙ୍କା ସେ ଘରୁ ଆଣି ଫକୀରଙ୍କୁ ସେ ଦେଲେ ପୁଣି। ସମୁଦାୟ ସେ ଏହିପରି 9 ଟଙ୍କା ଥିଲେ ଦାନ କରି। ତଥାପି ଫକୀର ସନ୍ତୁଷ୍ଟ ନ ହୋଇ ମାଗିଲେ ପୁନଶ୍ଚ। ଆପା ଫକୀରଙ୍କୁ କହିଲେ, ମାତ୍ର ତାଙ୍କର ନିକଟରେ 10 ଟଙ୍କିଆ ଏକ ମାତ୍ର ନୋଟ ରହିଛି ତାଙ୍କ ପାସ। ଫକୀର ସେଇଟି ମାଗିଲେ, ନେଇକି ପାଖରେ ରଖିଲେ। 9 ଟଙ୍କା ପୂର୍ବୁ ଥିବା ନେଇ ଆପାଙ୍କୁ ଦେଲେ ସେ ଫେରାଇ। ଫକୀର ଏହିପରି କରି ସେଠାରୁ ଗଲେ ଅପସରି। 10 40 ବେତନ। ଏ ଡେଉରିଆ ପିନ୍ଧା ପରେ ମାସିକ ବେତନ ଭାବରେ। 40 ଟଙ୍କା ବହୁ ଗୁଣ ପାଇଥିଲେ ଆପା ବେତନ। ମାନ୍ୟଗଣ୍ୟ ବ୍ୟକ୍ତି ଭାବରେ ତାପରେ ଆପା ଗଣ୍ୟ ହେଲେ। ଏ ଦୈବିକ ଲାଭ ବ୍ୟତୀତ ଆଧ୍ୟାତ୍ମିକ ଦିଗରେ ଦ୍ରୁତ ଆପାଙ୍କ ଅଗ୍ରଗତି ହେଲା, ସମ୍ଭବ ମୂଳେ ଉଦିଥିଲା। ଲୋକ ଯେ ସୌଭାଗ୍ୟବଶତଃ ଉଦିକୁ ହୋଇଛନ୍ତି ପ୍ରାପ୍ତ, ସେମାନେ ସ୍ନାନ ପରେ ପରେ ତାହାକୁ ମାରି କପାଳରେ କିଛି ବି ମିଶାଇ ଜଳରେ ଚରଣ ଅମୃତ ଭାବରେ ତାହାକୁ ନିଶ୍ଚୟ ସବୁଦିନ ଉଚିତ କରିବାକୁ ପାନ। ଥାନେ ଜିଲ୍ଲାର ବ୍ୟକ୍ତି ଜଣେ ହରିଭାଉ କାର୍ଣ୍ଣିକ ନାମେ, ସେ ଗୁରୁ ପୂର୍ଣ୍ଣିମାର ଦିନ ଶିରିଡ଼ି କରିଲେ ଗମନ। ସମସ୍ତ ବିଧି ବିଧାନରେ ସିଏ ବାବାଙ୍କ ପୂଜା କଲେ। ବାବାଙ୍କୁ ପୋଷାକ ସହିତ ଦକ୍ଷିଣା କରିଲେ ଅର୍ପିତ। ହରିଶାମାଙ୍କ ଜରିଆରେ ସାଇଙ୍କଠୁ ବିଦାୟ ନେଲେ। ପାହାଚ ଓହ୍ଲାଇଲା ବେଳେ ମନରେ ସିଏ ଭାବିଥିଲେ, ଆହୁରି ଟଙ୍କାଟେ ବାବାଙ୍କୁ ଉଚିତ ଦକ୍ଷିଣା ଦେବାକୁ। ଫେରିବାକୁ ସେ ଯିବା ବେଳେ ସାମା ଠାରିକି କହିଥିଲେ, ବାବାଙ୍କ ଠାରୁ ଯିଏ ଥରେ ମେଲାଣି ନେଇ ଯିବା ପରେ ନ ଫେରି ଆଉ ସେ ସେଠାକୁ ଚାଲିବା ଉଚିତ ଆଗକୁ। ତେଣୁ ସେ ଘରକୁ ଚାଲିଲେ ନାସିକ ସହରେ ବାଟରେ କାଳୁରାମଙ୍କର ଦର୍ଶନ କରିବା ପାଇଁ ହେଲା ମନ। ମନ୍ଦିରେ ପଶିଗଲା ବେଳେ ତାହାର ମୁଖ୍ୟ ଦରଜାରେ ବସିବା ସନ୍ଥ ନରସିଂହ ଧରିଲେ ହରି ଭାଉ କଚ। ତାପରେ ସେ ତାଙ୍କୁ କହିଲେ, ମୋ ଟଙ୍କା ଗୋଟି ଦିଅ ଭଲେ। ହରି ଯେ ଶୁଣିବାର ପରେ ଅତି ଆଶ୍ଚର୍ଯ୍ୟ